ହାଏ ସାଙ୍ଗମାନେ, ଆମେ ଏବେ ଆସିଛୁ ବାଲେଶ୍ୱର ଆସିଥିଲୁ। ମୋର ଟିକେ ଦେହ ଖରାପ ଥିଲା, ତ ଡକ୍ଟର ଦେଖାଇବା ପାଇଁ ଆସିଥିଲୁ। ଡକ୍ଟର ଦେଖେଇଲୁ। ତାପରେ ଏବେ ଟିକେ ମୋ ସାନ ଭାଇ ପଢ଼ୁଛି ବାଲେଶ୍ୱରରେ ସାଗର କଲେଜରେ, ସେଇଠିକି ଏବେ ତା ପାଖକୁ ଆସିଛୁ। ତା ପାଇଁ ଖାଇବା ଆଣିଥିଲୁ। ଖାଇବା ଆଣିକି ଏବେ ଏଇ ମା, ମୁଁ, ଆମ ସାନ ଛୁଆ ଏବେ ଆସିକି ପହଞ୍ଚିକି ସେଠି ଏବେ ତା ପାଖରେ ବସୁ ତା ରୁମ୍ରେ। ଦେଖାଉଛି ରୁହନ୍ତୁ। ଇଏ ହେଉଛି ମୋ ସାନ ଭାଇ। ବହୁତ ଗରମ ବାଲେଶ୍ୱରରେ ପକେଇଛି। ମା ଶୋଇଛି, ଛୁଆ ଏଠି ବଦମାସ ହେଉଛି। ତା ପାଇଁ ଖାଇବା ଆଣିଥିଲୁ। ଦୀପୁ ଟିକେ ବହୁତ ପାଠ ପଢ଼ାରେ ଟେନସନ୍ ହେଇକି ଟିକେ ମା ମୋବାଇଲଟା ଟିପୁଛି। ଛୁଆ ପାଇଁ ଆମେ ଛତୁଆ ଘରୁ ନେଇକି ଆସିଥିଲୁ, ଛତୁଆ ଚିନି। ସିଏ ସକାଳୁ ଖାଇବା ପାଇଁ ତାକୁ ଅସୁବିଧା ହେଉଛି, ଛତୁଆ ଖାଇବ। ଆଉ ଏବେ ସେ ଖାଇତେ ଜଷ୍ଟ ଖାଇତେ ଯାଇଥାନ୍ତା, ଆମେ ଆସିକି ପହଞ୍ଚିଲୁ। ତ ଏବେ ସିଏ ଖାଇବା ପଳେଇଲା। ଏବେ ଏଇଠି ଅଛି ତା ଖାଇବା, ଖାଇବ ଏବେ। ହଁ, ଛୁଆ ଦୀପୁ ଲାଗି ସେ ଖାଇବା ଆସିଛି ଏଠି, ହୋଟେଲରେ କିଛି ଖାଇଲାନି। ଦୀପୁଆ ଲାଗି ଖାଇବା ଆସିଛି, ତାକୁ ଖାଇବ ବୋଲି କେମିତି ହେଉଛି। କିସ ହେଲା ଛୁଆ?
ପାଠ ପଢୁଛୁ ନା?
ଅ ଶିଖି ପାରୁନି ସେ ଏଠି 5 ଦିନ ହେଲା। ମାଡ଼ ହେଉଛି ଛୁଆକୁ, ପାଠ ପଢ଼ୁନି ସେ। ଛୁଆ ଖାଇବା ଆଣିଲେ କାହିଁକି? ଦୀପୁ ତ ଖାଉନି। ହାଁ, ନେଇଯିକି ନେଇକି ପଳେଇଆ, ଯା ନେଇକି ପଳେଇଆ ଘରକୁ। ଦେ ଧ ଜରି ଧ ଚା। ଦିଉ ତ ଖାଇବା ନେଇଗଲା। ଆମେ ଏବେ ଯିବା ଘରକୁ, ବାହାରିଲେ ଘରକୁ ଯିବା ଏବେ। ଦୀପୁ ଛୁଆକୁ ଧରିକି ରଖିଛି, ଛୁଆକୁ ଛାଡ଼ୁନି, ସେ କାନ୍ଦୁଛି ଘରକୁ ଯିବ। ଛାଡ଼ିଦେ, ଯିବା ଏବେ ଘରକୁ ଯିବା। ଘରକୁ ଏଠି ବହୁତ ସମୟ ରହିଲେ ଦୀପୁ ସହ, ତାକୁ କିଛି ଜିନିଷ କିଣିଦେଲେ। ତାର ବିସ୍କୁଟ ଚେନାଚୁର ସରିଥିଲା ସବୁ, ସେ ଜିନିଷ ସବୁ କିଣିଦେଇକି ଏବେ ଯିବା ଘରକୁ ଯିବା। ଏଇଟା ହେଉଛି ତା ରୁମ୍ ଏଣ୍ଟ୍ରିଟା। ଏବେ ଯିବା ଆମେ ତଳକୁ ଯିବା। ଦୀପୁ ଯାଉଛି ଆମକୁ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ। ସବୁ ଛୁଆଙ୍କ ରୁମ୍ ସବୁ। ଏଇଟା ସିଏ ଅଛି ଏବେ 4 ନମ୍ବର ଫ୍ଲୋରରେ ଅଛି। ଏଇଟା 4 ନମ୍ବର ଫ୍ଲୋର ନା ତମର? କେଇଠି ଅଛି କୋଣାର୍କ? ହଁ, ଏଇଠି ଅଛି। ହଁ ନା, ଓ କୋଣାର୍କଟା ତମ କଲେଜର। ତଳକୁ ଯାଇ ଆପଣଙ୍କ ସହିତ କଣ୍ଟିନ୍ୟୁ କରୁଛୁ। କଲେଜର ଏକ୍ଜିଟ୍ଟା ଏବେ। ଏଇଟା କି ଗାଡ଼ିଟା? ତାଙ୍କ କଲେଜ ବାହାର, କଲେଜ ବସ୍ ଏଟା। ଛୁଆ ଯିବା।
ଗୋଟେ ନବା କିଣିକି, ହେଲମେଟ୍ ନବା ଗୋଟେ।
ନା, ହେଲମେଟ୍
ଦେଖୁନି, ନେଇକି ଯିବା। ତୋ ବାପା ବି କହିଲେ ଗୋଟେ ଆଣି।
ଯାଉଛୁ ଦୀପୁ, ଯାଉଛେ।
କିସ କହିଲା ଯେ ନା, ଧୀରେ ଧୀରେ ଯିବୁ। ତା ଚୁମୁଟିମି ତା ପିଠିରେ।
ଚୁମୁଟି ପାଇଁ ତୁ ଗାଡ଼ି ଉଠେଇଲେ ମୁଁ ପଳେଇବା।
ଯାଉଛି ତାହେଲେ, ଯିବା।
ନା, ମନା।
ଖାଇବା ପିଇବା ବ୍ୟବସ୍ଥା କିଛି ରହିଛି?
ଏବେ ଏତେ ଗରମ କରୁଛି ସନ୍ତଡ଼ାରେ, ମାନେ ପାଖାପାଖି ଆପଣଙ୍କର 41 କି 39 ଏଇଭଳିଆ ଦେଖାଉଛି। ବହୁତ ଗରମ, ପ୍ରବଳ ଗରମ କରୁଛି। ଏଇ ମାନେ ଏମିତି ଗରମ କରିଦେଲାଣି କି ମାନେ ମଣିଷର ବଞ୍ଚିବା ମୁସ୍କିଲ ହେଇଗଲାଣି।
ଥଣ୍ଡା ଧର, ଥଣ୍ଡା ଧରିବି ଇଆଡ଼େ।
ସାଙ୍ଗମାନେ, ବହୁତ ଦିନ ପରେ ଦେଖା। ଆମେ ଦୁଇ ଜଣ, ଟୁପୁନ ଭାଇ ଆଉ ମୁଁ, ଆସୁଛି ନୀଳଗିରି ଷ୍ଟେସନ ବୁଲିବା ପାଇଁ। ନୀଳଗିରି ନୂଆ ଯେଉଁ ଷ୍ଟେସନ ହେଇଛି, ସେଇଟା ବୁଲିବା ପାଇଁ ଆସିଥିଲୁ। ଭାଇ ଆମର ରିଲ୍ସ ବନାଉଥିଲେ ଆଉ ତାଙ୍କର ଗୋଟେ ଦୁଇଟା ରିଲ୍ସ ବନେଇଲୁ। ରିଲ୍ସ ବନେଇକି ଏବେ ଘରକୁ ଯିବୁ। ଆମେ ଘରକୁ ଯିବୁ। ଆପଣଙ୍କୁ ଟିକେ ଷ୍ଟେସନ ଦେଖାଉଛି, ଷ୍ଟେସନ କେମିତି କ'ଣ ହେଇଛି। ଭାଇଙ୍କ ସହିତ କଥା ବି ହେବା। ଭାଇ, ରିଲ୍ସ ଆଜି ଭଲ ବନେଇଲ? କ୍ୱାଲିଟି ହେଇଛି?
କ୍ୱାଲିଟି ହେଇଛି, ଯାଇକି ଚେକ୍ କରିଦେବେ।
ଇନଷ୍ଟାଗ୍ରାମ ଆଇଡି ଭାଇଙ୍କର ହେଉଛି କ'ଣ? ରଶ୍ମି ରଞ୍ଜନ
ପରିଡ଼ା।
ଇନଷ୍ଟା ଆଇଡି ଏଇଟା ଦେଖନ୍ତୁ, ଗୋପୀନାଥପୁର ନୀଳଗିରି ଷ୍ଟେସନ ଏଟା। ହୁଁ, ସେ ଗୋଟେ ଅପଲୋଡ଼ ହେଇସାରୁ, ଦେଖିବା, ଗୋଟେ କାଟିଦେବା। ଯେଟା ଠିକ୍ ହେଇଥିବ ସେଟା ଇଏ କରିବା। ଏଇଟା ହେଉଛି ଆମର ଷ୍ଟେସନଟା, ତା ମେନ୍ ଅଫିସ୍ ଏଇଟା। ଏବେ ଷ୍ଟେସନ କାମ ବହୁତ ଛୋଟ ଆକାରରେ ହେଇଛି, ଯେମିତି କାମ ଚଳେଇଲା ଭଳିଆ। ଏବେ ଯାତାୟାତ ପାଇଁ ସୁବିଧା ଏମିତି ଖୋଲିଯିବ, ଯେମିତି ଯାତାୟାତ ହେଇପାରିବ ସେଭଳିଆ ହେଇଛି। ଛୁଆ ସବୁ ଏଠି ରିଲ୍ ବନଉଛନ୍ତି, ରିଲ୍ ବନଉଛନ୍ତି ସେଠି ସବୁ ଛୁଆ। କ'ଣ ହେଲା?
ରେ ଭାଇ, ଗୋଟେ ଜିନିଷ ଏଠି ପଡ଼ିଛି, ଇଏ ଜିନିଷ ବି ଏଠି ମିଳୁଛି କି?
କ'ଣ?
ହେଇ, ଇଏ କ'ଣ ସବୁ?
ଷ୍ଟେସନରେ ମଦ ବି ଚାଲେନି।
ଶୁଭାରମ୍ଭ ହେଇସାରିଲାଣି।
ଶୁଭାରମ୍ଭ ପହରଦିନ ଟ୍ରେନ୍ ଶୁଭାରମ୍ଭ ହେଲା, ମଦ କାଚ ବି ଶୁଭାରମ୍ଭ ହେଇସାରିଛି। ଏବେ ଏଠି ସବୁ ମାତାଳି ହେବେ। ଆଉ ମୋ ଭାଇ ଭଳି ମାତାଳି କିଏ ଦୁନିଆରେ ନାହାନ୍ତି। ମଜାରେ କହୁଥିଲି, ଜଷ୍ଟ ଫନ୍। ଏଗୁଡ଼ା ସବୁ ଏଟା ଏବେ 2 ଲେନ୍ ହେଇଛି ନା 3 ଲେନ୍ ଅଛି? 3 ଲେନ୍ ଅଛି। ସେପଟକୁ ଆହୁରି ଷ୍ଟେସନ କାମ ଚାଲିଛି ଏବେ। ଏଟା ଏବେ ଉଦଳପୁର ସଂଯୋଗକରଣ ହେଇଛି। ତାପରେ ବାଲେଶ୍ୱର ଆଡ଼ିକି ସେପଟ ଲେନ୍ ହେଇସାରିଲା ପରେ ବଡ଼ ଆକାରରେ ବାଲେଶ୍ୱର ଆଡ଼ିକି ସବୁ ଆଡ଼ିକି ସଂଯୋଗକରଣ ହେବ। ତ ଟ୍ରେନ୍ ଆମର ଷ୍ଟେସନର ଓଭରଅଲ୍ ଭ୍ୟୁ ଏଇଟା। ଛୁଆ ସବୁ ଏଠି କ୍ରାଉଡ଼ ବହୁତ ଅଛି। ଏଠି ସବୁ ଛୁଆ ଖେଳୁଛନ୍ତି, ରିଲ୍ସ ବନାଉଛନ୍ତି। ଏଠି ସବୁ ଛୁଆ ରିଲ୍ସ ବନାଉଛନ୍ତି। ମୋ ଭାଇ ଆଜି ରିଲ୍ସ ବନେଇଲା। ଭାଇ ପୁରା ଗେଟଅପ୍, ଫୁଲ୍ ଗେଟଅପ୍ରେ ଆସିଛି। ଯିବା ଏବେ ଘରକୁ ଯିବା। ଟିକେ ମୋ ହେଲ୍ଥ ଇସ୍ୟୁ ପାଇଁ ମୁଁ ବହୁତ ଦିନ ହେଲା ଆସିନଥିଲି ହେଲା ନା, ସେଥିପାଇଁ ବହୁତ ଦିନ ହେଲା ବ୍ଲଗ୍ ଗୁଡ଼ା ଆସୁନଥିଲା। ତ ଏବେ ଆସିବ, କଣ୍ଟିନ୍ୟୁ ବ୍ଲଗ୍ ଆସିବ। ଆପଣମାନେ ସପୋର୍ଟ କରନ୍ତୁ ଆଉ ଆପଣଙ୍କ ସପୋର୍ଟରେ ହିଁ ଆମେ ଆଗକୁ ଯିବୁ। ସପୋର୍ଟ ନ କଲେ କ'ଣ ଆଗକୁ ଯିବୁ ଆମେ? ତ ସପୋର୍ଟ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ ସେୟାର କରିଥିବେ ଆଉ ସେୟାର ବି କରୁଥିବେ ଭିଡ଼ିଓ ଗୁଡ଼ା ସବୁ। ରହୁଛି, ବାଟରେ ଗଲାବେଳେ ଆପଣଙ୍କୁ ଦେଖାଉଛି। ଷ୍ଟେସନ ବାହାରକୁ ମୁଁ ଯାଇକି ଆପଣଙ୍କୁ ଦେଖୁଛି ଷ୍ଟେସନ ବାହାର ଭ୍ୟୁ। ଅଛି ଷ୍ଟେସନ ବାହାର ଭ୍ୟୁ, ଗୋପୀନାଥପୁର ନୀଳଗିରି ରେଲୱେ ଷ୍ଟେସନ। ଆମ ଗାଡ଼ି ସେଠି ଠିଆ ହେଇଛି। ଏବେ ଆମେ ଯିବୁ, ଘରକୁ ଯିବୁ। ବହୁତ ଟାଇମ୍ ହେଇଗଲାଣି ଆସିଲୁଣି, ତ ଏବେ ଘରକୁ ଯିବୁ। ଘରକୁ ଯାଇକି ଆପଣଙ୍କ ସହିତ କଥା ହେଉଛୁ। ଏବେ ଆମେ ଯାଉଛୁ ଘରକୁ। ଆଚ୍ଛା, ଗିୟର କ୍ଲଚ୍।